300 ଟଙ୍କା କଟିଯାଇଛି।
700 କେତେ ଟଙ୍କା ଥିଲା କାଲି। ମୁଁ ଯୋଉ କହୁଥିଲି ନା 500 ଟଙ୍କା ଆସିଥିଲା, ଅଲରେଡ଼ି ଆଗରୁ 200 କେତେ ଟଙ୍କା ଥିଲା, କଟି କୁଟାକି 400 କେତେ ଟଙ୍କା ରହିଥିଲା। ଆଉ ଭାଇ ଆଜି ଯୋଉ 500 ଟଙ୍କା ପଠେଇଲେ, କେତେ 1200 କେତେ ଟଙ୍କା ଅଛି।
ଗେଲର ଯିବା ନା? ତମେ ସବୁ କୁଆଡ଼େ ବାହାରିଲଣି? ମା ଝିଅ କୁଆଡ଼େ ଯିବ? ଏଁ ଏଇ।
ହଁ, ମତେ ଭଲ ଲାଗୁନି, କିଏ ପଇସା କଟୁଛି।
କ'ଣ ହେଲା? ପଇସା କଟିଯାଉଛି, ଭଲ ଲାଗୁନି? ଏଁ?
କାଲି 700 କେତେ ଟଙ୍କା ଥିଲା ଆସିଲା।
ତ କ'ଣ ପାଇଁ ମେସେଜ ଆସିଥିବ ନା ତମ କତିକି ପଇସାଟା?
ନା, ମେସେଜ ଆସିନାହିଁ।
ଆଉ ଆଡ଼ୁ ତଡ଼ୁ ମାଡ଼ୁ ୱେବସାଇଟ୍କି ଯାଇକି କିଛି ଆକାଉଣ୍ଟ।
ନା, ମୁଁ କିଛି ନା, ମୁଁ ସେସବୁ କିଛି ମୁଁ କରିନି ତ।
ତ ମାର ପଇସା କଟିଗଲାଣି, ଆଉ ଯିବ କାହିଁକି? ଡ୍ରେସ୍ କାଟିଦିବ। କୁଆଡ଼େ ଯିବ ବୋଲି ବାହାରିଥିଲ? କୁଆଡ଼େ ଯାଇଥାନ୍ତ? କୁଆଡ଼େ ଯାଇଥାନ୍ତ? ଜାମା ପିନ୍ଧଛ? ଏଇ ଗେଲା, ଇସ୍, ତା ଆଖି ତ ସେ ମଳିଆରେ ପୁରା ନାଖିଛି।
ଚାଲ ଚାଲ, ମୁଁ 1000 ଟଙ୍କା ପଠେଇ ତମକୁ।
ଛୁଆର ମନ ଦୁଃଖ। ତମେ କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ?
ପ୍ରଭୁ, କହୁନୁ କୋଉଠିକି ଯିବୁ?
ସେ କହିଲା ଆଉ ଥରେ ଟିକେ ଜୋରେ କହିଦେନି। ଲୋ ବାପା ଲୋ, ଜୋରେ କହିବ ନା ଜୋରେ।
200 ଟଙ୍କା,
ହଁ,
1000 ଟଙ୍କା ପଠେଇଦେବି, 1200।
ତ 1000 ଟଙ୍କା ପଠେଇବା ପୂର୍ବରୁ ସେ ମେସେଜଟା ଆସିଥିଲା ନା ତା ପଠେ?
ତା 1000 ଟଙ୍କା ସେ ଭାଇ ଯୋଉ ପଠେଇ ସାରିଲା ପରେ ଏଇବା ଜଷ୍ଟ ଆଇଲା ଏବେ।
ନା, ମୋ କତିକି ପଠେଇଲା ପରେ ମେସେଜ, ତମେ ଯୋଉ ମୋ କତିକି ପଠେଇଲ 1000 ଟଙ୍କା।
ତା ଆଗରୁ ଆଇଲା ମେସେଜ, ସେଇଥିପାଇଁ ମୁଁ ପଠେଇଦେନି ଡରିକି, ପୁଣି ଯଦି କଟିଯିବ ଯଦି।
ଓହୋ, ହଉ, ତମେ ବାହାରିଲଣି, କୁଆଡ଼େ ଯିବ ତମେ ସବୁ ମା ଝିଅ?
ଚାଲ, ଆମେ ଯିମୁ ମାର୍କେଟ ବିଲ୍ଡିଂ।
ଏଁ,
Market building.
କୁଆଡ଼େ ଯିବ?
Market building.
ମାନେ ମତେ ଲାଗୁଛି ବୋଧେ ଯୋଉ ଆରଥର ଆସିଥିଲେ ମତେ ଯାହା ତ କାଙ୍ଗାଳ କରି ଯାଇଛନ୍ତି। ଦେଖ, ବଦମାସ ଏଟା ଶଳା ଟିପି ଦେଇକି ବନ୍ଦ କରିଦଉଛି। ଏଇଥର ଯାହା କରିବେ ଆଉ ମାନେ ଟିପି ଦେଇ ବାହାରୁଛି, ଦେଖୁଛୁ ନା? ଏଇଥର ପୁଣି।
ଡର ହେଲା, ବାବା ଟିକେ ଭିଡ଼ିଓ କରିଦବ।
ତ ବର୍ତ୍ତମାନ ସେ ସବୁ ବାହାରିକି ରେଡ଼ି ହେଇଗଲେଣି। ଚାଲନ୍ତୁ, ବର୍ତ୍ତମାନ ମୁଁ ବାହାରିବି। ତ ଦେଖିବା କ'ଣ କିଣା କିଣି ହେଉଛି କ'ଣ ନାହିଁ XYZ।
ମୁଁ ଟିକେ ସାବୁନ ଲଗେଇ
ଆଜି ତାଙ୍କ ପାଇଁ ଆଜି ୱାନ୍ ଡେ ମୋର ପୁରା ଅଫ୍, ପୁରା ଫୁଲ୍ ଗୋଟେ ଦିନ ପୁରା ଅଫ୍। ମାନେ ଏମିତି ପରିସ୍ଥିତିରେ ଆମର ଅର୍ଦ୍ଧାଙ୍ଗିନୀ ଆସିଛନ୍ତି, ମୋତେ ଆଉ ଟିକେ ନାଣ୍ଡୁ କରିବା ପାଇଁ ଆଇଛନ୍ତି। ଯୋଉ ଅବସ୍ଥା ମୋର ଏଇଖିଣା, ମୁଁ ଭାତ ନ ଖାଇକି ଶଳା ପଇସା ବଞ୍ଚୁଛି।
ଟଙ୍କାଟେ ପଇସା ମୁଁ ନେବିନି, ଏଇଟା ମନେ ରଖିଥା ହେଲା।
ଆଚ୍ଛା,
ଗାଡ଼ି ବି ଗାଡ଼ିର ଯୋଉ ଯିବି କାଲି ପଳେଇବି, ଟଙ୍କାଟେ ପଇସା ନେବିନି ହେଲା।
ଆଉ
ଆଗ ଥର ନେଇଥିଲି ତା ମାନେ ନାହିଁ ତ ଏଥର ବି ନେବି। ଏଥର ମୁଁ ଫୁଲ୍ ପ୍ଲାନିଂ ସହ ଆସିଛି।
ଆଚ୍ଛା, ତାହେଲେ ସେ ପ୍ରିପେୟାର ପ୍ଲାନିଂ ସହିତ ଆଇଛି। ହଉ, ଦେଖିବା।
ତା ପାଖରୁ ଟଙ୍କାଟେ ପଇସା ଖାଇକି ଆସିବି।
ହଁ, ଫାଇନାଲି ଆମେମାନେ ବର୍ତ୍ତମାନ ଚାଲିଲୁ ମାର୍କେଟ ବିଲ୍ଡିଂ। ତ ସବୁଥର ପରେ ୟାରେ ସବୁବେଳେ ପାଇଁ ଆସିକି ପହଞ୍ଚିବ ମାନେ ଜାଗା ମୁଣ୍ଡରେ ମୁଁ ପାଣି ପିଇମି, ନହେଲେ ମା ଦିଦି ଖାଇମି ପାଣି ପିଇମି।
ଖାଉନି ସେ କଥା, ପୁଣି ଏଇଆ କହିବି।
କଣ ହେଲା? କଣ କହିଲ?
ମୁଁ ସେ କଥା ଉଠାଉନି।
ହେଲା,
ହେଲା ନା?
ଏବେ ଚାଲିକି ଯିବ ନା ତମେ?
ନା।
ହେଁ, କଣ କହିଲୁ?
ଗାଡ଼ି କାହିଁ? ଆଇସ୍କ୍ରିମ୍ ଖାଇପାରିଲା କହିଲୁ? ଆଁ, ଆଇସ୍କ୍ରିମ୍ ଖାଇବା? ଆଁ, ଦିଦି ଖାଇ ଆଇସ୍କ୍ରିମ୍ ଖାଇବୁ
କୋଉ ଚକ୍ରାନ୍ତରେ ବହଲା ହଉଛି ଛୁଆଙ୍କୁ ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଲେ ମାର୍କେଟ ବିଲ୍ଡିଂରେ।
ନା? ସେଠି ବସା, ଏଇଟା ସେଠି।
ତ ନା, ମୋ କହିଲା ଆଉ ଛାଡ଼ିକି କିଏ ଯିବ ବି? ତ ମୋ ସାଙ୍ଗେ ଯିବ ନା? ଚାଲ। କୋଉ ଯିବୁ?
ଖେଳନ୍ତିନି, ଏଇଟା ଖେଳନ୍ତିନି, ପିନ୍ଧନ୍ତି। ତମେ କଣ କରିବ? ପିନ୍ଧିବ? କୋଉଠି ପିନ୍ଧିବ? ବେକରେ ପିନ୍ଧିବ? କଣ ନାଣ୍ଡୁଟି? ଏଁ, ତମେ କନ ଖାଉଛ ବି? ତମେ କନ ଖାଉଛ? ଏଁ ଆଁ, କଣ ହେଲା? ଏଁ, ଏଇ ନାନୀ, ନାନୀ, କନ ବସିବୁ? ବସିବୁ ନା? କୁଆଡ଼େ ଯିବା? ମା କତି, ମା ଆଇ ଗଲା ସିଆଡ଼େ, ମା ଗଲା। ଆଚ୍ଛା, ମା କତିକି ଯିବା।
ସେଇଟା ନବୁ ନା? ବାପା ତ ଅପା ଗଲା।
ମାରିବ ସିଏ, ସେ ମାରିବ ରାଗିନେ। ସେ ରାଗିନେ ମାରିବ ନା ସିଏ ତୋତେ? ହେଁ, ମାରିବ ନା? ତା ଯା ମାରିନାକୁ ତୁ ପାଇଲନି? ହେଁ, ପାଇଲ ନା ପାଇଲନି? ପାଇଲନି? ଏତେ ବଡ଼ ମାର୍କେଟ ତମକୁ ପାଇଲନି, ଗୋଟେ ରିଙ୍ଗ ଗୋଟେ ପାଇଲନି? ହେଁ,
ସେ ଯୋଉ କାନ ଫୁଲ ଖୋଜୁଛନ୍ତି, ସେ ହ୍ୱାଇଟ୍ କଲର ଖୋଜୁଛନ୍ତି,
ମହାନ ତମେ। ପାଇଲ କି ନାଇଁ? ପାଇଲନି?
ତାଙ୍କୁ ପସନ୍ଦ।
ତା ପସନ୍ଦ ଆସୁନି? ପସନ୍ଦ ଆସୁନି? ବାସ୍, ତମକୁ ଫାଇନାଲ ରିଙ୍ଗ ମିଳିଲାନି, ଏତେ ବଡ଼ ମାର୍କେଟରେ ବୁଲିଲ ନା? ହେଁ, ଆସିଥିଲ କେତେଟା ବେଳେ? ଆଉ ବର୍ତ୍ତମାନ ଟାଇମ୍ ଆସି ମାନେ 2 ଘଣ୍ଟା ଗୋଟେ ମାର୍କେଟ ଭିତରେ ସେ ବୁଲିଲା, ତାକୁ ରିଙ୍ଗ ମିଳୁନାହିଁ। ମାନେ ଭାବ, ଦିଟା କାନରେ ସେ ଦିଟା ରିଙ୍ଗ ପିନ୍ଧିବ।
ଏଇ ଏତେ ଜଲ୍ଦି ପଳେଇ ଆସିବ ବୋଲି ମାନେ ଆହୁରି ବୋଧେ ଆଗକୁ ଅଛି ବୋଧେ ଦୋକାନ। ଦିଦି, ଏତେ ଜଲ୍ଦି ଏଣ୍ଡ ହେଇଯିବ ମୁଁ ଜାଣିନି।
ଚାଲ ଚାଲ। ଗୋଡ଼ରେ ପ୍ରବଳ ପାଣି ଅଛି ତାର, ତା ପାଣିଟା ମାରୁଛି ଆର ପଟିକି ନେବି ପୁଣି ଆଉଥରେ। କଣ ଆଣିନ? ସତର ରିଙ୍ଗ ଆଣିନ?
ନା, ସତରେ ଆଣିନାହିଁ। ମୁଁ ଆଣିଥିଲେ ମୁଁ କଣ ପାଇଁ ନେବି?
ହେଁ,
ତାହେଲେ ଆଉ ଟିକେ ଆଉ ଅଧଘଣ୍ଟା ବୁଲିକି ପଳେଇ ଆସିବି।
ଆଉ ଅଧଘଣ୍ଟା ବୁଲି ପଳେଇ ଆସିବା। ଧନ୍ୟ।
8ଟା 8:30 ହବ, ଆମେ ଆସିକି ଏଠି ପହଞ୍ଚିବୁ।
ହଉ ଆଜ୍ଞା, ଚାଲନ୍ତୁ।
ହଁ,